ଆସିଲେ ସମ୍ପଦ। ବିଷ୍ଣୁଙ୍କ କତ ଯେତେ ନରେ, ଦୟା କରନ୍ତି ସର୍ବଠାରେ। ବୈରାଗ୍ୟ ହିଂସା ଦୂରେ ତେଜି, ସେ ପାଦ ପଦ୍ମ ଯୁଗେ ଭଜି। ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅନନ୍ତ। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପ୍ରଭୁର ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚନ୍ତେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ।
ସଂହିତାୟାଂ।
ସେ ରାଜା ବିଷ୍ଣୁ ପରାୟଣ, ତାହାର ଏକ ଷଷ୍ଠୀ ଭୃତ୍ୟେ ରାଜାର ଗମନ ନିମନ୍ତେ। ବିମାନ ବହି ନ ପାରନ୍ତି, ଏକ ପୁରୁଷ ସେ ଲଭନ୍ତି। ବିଧାତା ଯୋଗେ ଦେଖ ତାର, ସେ ବିଷ୍ଣୁ ଅଂଶେ ନୃପବର। ସେଠାରେ ହେଲେ ଉପସ୍ଥିତ, ତାହାଙ୍କୁ ଦେଖି ନୃପଦୂତ। ହରଷ ମନେ ବିଚାରଇ, ଏହାଙ୍କ ତୁଲେ କେହି ନାହିଁ। କି ପୁଷ୍ଟ ଦୃଷ୍ଟ ଶରୀର, ବିମାନ ରହିବ ସୁନ୍ଦର। ଏମତେ ସିଦ୍ଧ ଘେନି ଗଲେ, ବିମାନ ଗୁହାରେ ଖଞ୍ଜିଲେ। ଏହି ନିଯୁକ୍ତ ନର ସଙ୍ଗେ ବିମାନ ବହେ ନାନା ରଙ୍ଗେ। ସଙ୍ଗାତେ ବିଷ୍ଣୁ ଅଂଶ ସେହି, ପରମ ଅଧୀନ ପ୍ରାୟ ହୋଇ। ସେ ଯେ ପରମ ଭାଗବତ, ଏ କର୍ମ ତାର ଅନୁଚିତ। ବିମାନ ବହି ନ ପାରଇ, ବିଷମ ଶର୍ମେ ସେ ଚଳାଇ। କ୍ଷୁଦ୍ର ଜନ୍ତୁଙ୍କ ମୃତ୍ୟୁ ଭୟେ, ପାଦ ନ କ୍ଷେପନ୍ତି ନିର୍ଭୟେ। ବକ୍ର ହୋଇ ରାଜାର କଷ୍ଟ ହୁଏ ଦେହି। ଭୀମା ପରଶରେ ରାଜା କହଇ କୋପ ଭରେ। ବିଷମ ସମ ଭାବ ହୋଇ, ବିମାନ ବହ କାହିଁ ପାଇଁ। ପ୍ରଭୁ ବଚନେ କୋପ ଭରେ, ଶୁଣି କମ୍ପିଲେ ସେ କି କରେ। ଅତ୍ୟନ୍ତ ଭୟଭୀତ ହୋଇ, ଜଡ଼ଙ୍କୁ ଦେଲେ ସେ ଦେଖାଇ। ଭୋ ନାଥ, ଆମ୍ଭ ଦୋଷ ନାହିଁ, ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ର ଗତି ପାଇଁ, ବିମାନ ବକ୍ର ଭାବ ହୋଇ। ଭୋ ନାଥ ଶୁଣ ସାବଧାନେ, ଶୁଣି ହିଁ ଚଳଇ ବିମାନେ। ଏହାର ସଙ୍ଗତେ ରାଜନ, ବହି ନ ପାରିବୁ ବିମାନ। ସସଂଗ୍ରହ ଦୋଷରୁ ଆରମ୍ଭ, ଦଣ୍ଡିବ ଯେବେ ନୃପବର। ଏମତେ ଭୃତ୍ୟା ବାକ୍ୟ ଶୁଣି, ସେ ଯେ ରାଜନ ଶିରୋମଣି। ସ୍ୱଭାବେ ସାଧୁ ସେ ବୋଲାଇ, ରଜଗୁଣରେ କ୍ରୋଧ ବଳି। ବିଷ୍ଣୁ ଭକତ ବିପ୍ରବର, ତାହାକୁ କହଇ ଉତ୍ତର। ଶରୀର କଠିନ ବିନ ପାଦ ଊଣ। ଚକିତେ ଚଳୁ କି କାରଣେ, ଏ ତୋର ଅଙ୍ଗ ନିଷ୍କାରଣେ। କ୍ଷୁଦ୍ର ଯେ ତୋର ସଙ୍ଗତରେ, ବିମାନ ବହନ୍ତି ତୋ ପରେ। ବ୍ୟର୍ଥ ହେ ତୋର କେବାରର, ମିଥ୍ୟାରେ ବହୁ ତୁ ଶରୀର। ଏମତେ ଶୁଣ ପରୀକ୍ଷିତ, ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକତ। ପୁଣି ବିମାନ ବକ୍ର ହେଲା, ସେ ରାଜା ଅତି କୋପ କଲା। ଆରେ ପାମର ମୂଢ଼ଚିତ୍ତ, ଜୀବନ ଥାଉ ତୁହି ମୂର୍ତ୍ତ। ଏ ମୋର ଅଙ୍ଗେ କଷ୍ଟ ଦେଉ, ଯମ ତ ଭାବ କିମ୍ପା ବହଉ। ଯମର ପ୍ରାୟେ ମୁଁ ଅଟଇ, ଦୁଷ୍ଟଙ୍କ ଦର୍ପ ମୁଁ ଧ୍ୱଂସଇ। ତୋହର ଉକ୍ତ ଭାବ ମୁହିଁ ଆଜ ଯେ ଦୂର କରିବଇ।
ଏମନ୍ତେ ଅତି ନିନ୍ଦମାନ ବହୁତ କଲା ସେ ରାଜନ। ରଜଗୁଣରୁ କ୍ରୋଧ ତାର, ତମ ଗୁଣରୁ ଅହଙ୍କାର। ସକଳ ଭୂତେ ଦୟାସାର, ସେ ଯେ ବ୍ରାହ୍ମଣର କୁମାର। ଈଷତ ହାସ୍ୟ ବଦନରେ ବଚନ କହଇ ରାଜାରେ। ଭୋ ନୃପ, ଶୁଣ ସାବଧାନେ, ତୁମ୍ଭେ ଯେ କହିଲ ବଚନେ। ଗମନ କରି ପରାଇ, ସେ କଥା ଉଚିତ ଅଟଇ। ଏ କଥା ଆମ୍ଭ ସାଧୁପଣ ଲୋକରେ କରନ୍ତି ଗୟନ। ଜୀବନ ମୃତ ଯେ ବୋଲଇ, ସେ କଥା ସତ୍ୟ ଯେ କହଇ। କେଶ ଶରୀରେ ଆମର କେବେ ହେ ନୁହେଁ ନୃପବର। ମାନ ଅହଙ୍କାର ରତି ଯେତେ, ତାହାର ନାନା ବ୍ୟାଧି ହିତେ। କ୍ଷୁଧା ପିପାସା ଭୟ ମାନ ମୋହର ନାହିଁ ହେ ରାଜନ। ନିଦ୍ରା ବିହାର ବୋଧ ଯେତେ, ମୋହ ଅହଙ୍କାର ସମ ମତେ। ଯେ ପ୍ରାଣୀ ଦେହବନ୍ତ ହୋଇ, ତାହାର ତହିଁ ଏତେ ଥାଇ। ମୋହର ଦେହେ ଏତେ ନାହିଁ, ଜୀବନ ଥାଉ ମୃତ୍ୟୁ ମୁହିଁ। କେହେ ଅବା କାହାକୁ ବହଇ, ଏମନ୍ତ ମୁହିଁ ନ ଦେଖଇ। କେବା ଈଶ୍ୱର କେବେ ବି କଙ୍କର, ଏମନ୍ତ ନ ଦେଖି ଉପର। ତୁମ୍ଭ ଆମ୍ଭର ଏ ବିଚାର କିମ୍ପା କହିଲ ନୃପବର? ଆମ୍ଭେ କି କହିବୁ ତୁମ୍ଭରେ, ସ୍ୱଭାବେ ଏ ଜଡ଼ ଶରୀରେ। ପ୍ରମତ୍ତ ଜଡ଼ ଭାବେ ମୁହିଁ, ବିମାନେ କେବେ ହେ ନ ବହି। ଶୁଣ ପରୀକ୍ଷ ନୃପବର, ସେ ଯେ ବ୍ରାହ୍ମର କୁମାର। ସୁଶୀଳ ସମ ସାଧୁଚିତ, ବିଷୟେ ବିଷ୍ଣୁର ଭକତ। ତାହାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ। ପ୍ରାରବ୍ଧ କର୍ମକ୍ଷୟ ପାଇଁ ପୁଣି ବସନ୍ତି ତୁନି ହୋଇ। ତତ୍ତ୍ୱ ଯଜ୍ଞ ଶାନ୍ତି ମନରେ ସେ ଯାଉ।